ମଧ୍ୟପ୍ରଦେଶ ବିଜେପି ମନ୍ତ୍ରୀ ବିଜୟ ଶାହାଙ୍କ ଲାଗି ବଢ଼ିଲା ଅଡୁଆ। ତାଙ୍କ ବିରୋଧରେ ଏଫଆଇଆର ରୁଜୁ ଲାଗି ନିର୍ଦ୍ଦେଶ ଦେଇଛନ୍ତି ମଧ୍ୟପ୍ରଦେଶ ହାଇକୋର୍ଟ। କର୍ଣ୍ଣେଲ ସୋଫିଆ କ୍ୟୁରେସୀଙ୍କ ବିରୋଧରେ ଆଦିବାସୀ ବ୍ୟାପାର ମନ୍ତ୍ରୀ ବିଜୟ ଦେଇଥିଲେ ବୟାନ। ଅପରେସନ ସିନ୍ଦୁର ସମ୍ପର୍କରେ ପ୍ରେସ୍ ବ୍ରିଫିଂ କରିଥିବା ବେଳେ ସୋଫିଆ ଯେତେବେଳେ ପ୍ରେସ୍ ବ୍ରିଫିଂ କରିଥିଲେ, ତାଙ୍କୁ ଟାର୍ଗେଟ କରିଥିଲେ ମନ୍ତ୍ରୀ। ଏହି ପ୍ରସଙ୍ଗରେ ମଧ୍ୟପ୍ରଦେଶ ହାଇକୋର୍ଟ ନିଜ ଆଡୁ କରିଥିଲେ ମାମଲା ରୁଜୁ। କର୍ଣ୍ଣେଲ ସୋଫିଆ ଜଣେ ଆତଙ୍କୀଙ୍କ ଭଉଣୀ ବୋଲି କହିଦେଇଥିଲେ ବିଜୟ। ରାମକୁଣ୍ଡ ଗାଁରେ ଆୟୋଜିତ ଏକ ସଭାରେ ବିଜୟ ବିବାଦୀୟ ବୟାନ ଦେଇଥିଲେ। ବିଜୟଙ୍କ ଏହି ବୟାନକୁ ବିଭିନ୍ନ ଦଳ ପକ୍ଷରୁ ସମାଲୋଚନା କରାଯାଇଥିଲା। ଗତକାଲି ସେ ଏହି ବୟାନ ନେଇ କ୍ଷମା ପ୍ରାର୍ଥନା ମଧ୍ୟ କରିଛନ୍ତି। ଦୁଃଖ ପରିସ୍ଥିତି ସମୟରେ ମନ୍ତ୍ରୀ ମୁସଲିମଙ୍କ ବିରୋଧରେ ମଧ୍ୟ କହିବାକୁ ପଛାଇ ନଥିଲେ ବୋଲି କହିଛନ୍ତି ଏଆଇଏମ୍ଆଇଏମ୍ ନେତା ଅସଦୁଦ୍ଦିନ ଓୱେସୀ। କିନ୍ତୁ ବର୍ତ୍ତମାନ ଯେତେବେଳେ ଏଭଳି ଏକ ମନ୍ତବ୍ୟ ମନ୍ତ୍ରୀଙ୍କର ସାମ୍ନାକୁ ଆସୁଛି, ମନ୍ତ୍ରୀ ଯାହାକୁ ନେଇ କ୍ଷମା ପ୍ରାର୍ଥନା କରୁଛନ୍ତି, ସେପଟେ ମଧ୍ୟପ୍ରଦେଶର ହାଇକୋର୍ଟ ନିଜ ଆଡ଼ୁ ମାମଲା ରୁଜୁ କରି ଯେତେବେଳେ ଇଏ ଏଫଆଇଆର ରୁଜୁ କରାଯାଉଛି, ନିଶ୍ଚିତ ଭାବରେ ମନ୍ତ୍ରୀଙ୍କ ପାଇଁ ଅଡ଼ୁଆ ବଢ଼ିଛି। ଆଇନର ଦିଗ ଏଠି କ'ଣ କହୁଛି ଏବଂ କାହିଁକି ମନ୍ତ୍ରୀ ଏଭଳି ଏକ ମନ୍ତବ୍ୟ ଦେଇଦେଲେ, ଏନେଇ ମଧ୍ୟ ମନ୍ତ୍ରୀ ସ୍ପଷ୍ଟୀକରଣ ଦେବାର ଆବଶ୍ୟକତା ରହିଛି। କେବଳ କ୍ଷମା ମାଗିଲେ ହେବନି, କ'ଣ ପାଇଁ କେଉଁଭଳି ପରିସ୍ଥିତିରେ ଏଭଳି ଏକ ମନ୍ତବ୍ୟ ଦେଲେ, ଯେତେବେଳେ କର୍ଣ୍ଣେଲ ସୋଫିଆ କ୍ୟୁରେସୀ, ଯାହାଙ୍କର ଅନେକ ସୁନାମ ରହିଛି ଆମ ଦେଶରେ ଏବଂ ଭାରତ ପାକିସ୍ତାନ ଏ ଉତ୍ତେଜନା ଭିତରେ ଅପରେସନ ସିନ୍ଦୁର କଥା କୁହନ୍ତୁ, ଯେଭଳି ଭାବରେ ଅପରେସନ ସିନ୍ଦୁର ପରେ ପାକିସ୍ତାନର ଡ୍ରୋନ୍ ଆକ୍ରମଣ, ମିସାଇଲ୍ ଆକ୍ରମଣ ଆକୁ ପ୍ରତିହତ କରାଗଲା ଏବଂ ଯେଭଳି ଭାବରେ ସୁରକ୍ଷା କ୍ଷେତ୍ରରେ କର୍ଣ୍ଣେଲ ସୋଫିଆଙ୍କର ଅନେକ ସୁନାମ ରହିଛି ଆମ ଦେଶରେ ଏବଂ ଅନେକ କିଛି କାର୍ଯ୍ୟକ୍ରମ ସେ ପୂର୍ବରୁ ମଧ୍ୟ କରିଛନ୍ତି, ଯେଭଳି ଭାବରେ ଜଣେ ଯବାନଙ୍କୁ ଏଭଳି ମନ୍ତବ୍ୟ ଦେବା, ଟେରରିଷ୍ଟଙ୍କର ଭଉଣୀ ବୋଲି ସମ୍ବୋଧନ କରିବା, କେଉଁ ପରିସ୍ଥିତିରେ ଏଭଳି କହିଦେଲେ ମନ୍ତ୍ରୀ ଯେ ମଧ୍ୟପ୍ରଦେଶ ବିଜେପି ମନ୍ତ୍ରୀ ବିଜୟ ଶାହାଙ୍କ ଇଏ ମନ୍ତବ୍ୟ ପଛରେ କ'ଣ ଉଦ୍ଦେଶ୍ୟ ରହିଛି, ଏନେଇ ମଧ୍ୟ ସେ ସ୍ପଷ୍ଟୀକରଣ ଦେବାର ଆବଶ୍ୟକତା ରହିଛି। ଗତକାଲି ସେ କ୍ଷମା ମାଗିଥିଲେ, କେବଳ କ୍ଷମା ମାଗିଲେ ଚଳିବନି। ଯେତେବେଳେ ମଧ୍ୟପ୍ରଦେଶ ହାଇକୋର୍ଟ ନିଜ ଆଡ଼ୁ ମାମଲା ରୁଜୁ କରିଛନ୍ତି ଏବଂ ଏଫଆଇଆର ରୁଜୁ ହୋଇସାରିଲାଣି, ଏବେ ସ୍ପଷ୍ଟୀକରଣ ଦେବାର ଆବଶ୍ୟକତା ରହିଛି ବିଜୟଙ୍କ ପାଇଁ, କାରଣ କେବଳ କ୍ଷମା ମାଗିଦେଲେ ଚଳିବନି। ଇଏ ଛୋଟ କଥାଟିଏ ନୁହଁ। ଟେରରିଷ୍ଟଙ୍କର ଭଉଣୀ ବୋଲି କର୍ଣ୍ଣେଲ ସୋଫିଆଙ୍କୁ କହିଦେବା ଇଏ ଆଦୌ ଆକୁ ଭାରତବାସୀ ଗ୍ରହଣ କରିପାରିବେ ନାହିଁ। ଇଏ ହେଉଛନ୍ତି ଭାରତୀୟ ଜନତା ପାର୍ଟିର ମଧ୍ୟପ୍ରଦେଶର ଇଏ ମନ୍ତ୍ରୀ। ମନ୍ତ୍ରୀଙ୍କର ଏଭଳି ଦାୟିତ୍ୱହୀନ ମନ୍ତବ୍ୟ, ଏଭଳି ଖାମଖିଆଲି ମନ୍ତବ୍ୟ, ଯେତେବେଳେ ଗୋଟେ ସଭାରେ ସେ ଭାଷଣ ଦେଉଛନ୍ତି, କିଛି ଲୋକଙ୍କର ସମାଗମ ହୋଇଛି, ତା ଭିତରେ କର୍ଣ୍ଣେଲ ସୋଫିଆ କ୍ୟୁରେସିଙ୍କୁ ଆତଙ୍କବାଦୀଙ୍କ ଭଉଣୀ ବୋଲି କହିଦେବା ଇଏ ନିଶ୍ଚିତ ଭାବରେ ଅକ୍ଷମଣୀୟ। ଯଦିଓ କ୍ଷମା ମାଗିଛନ୍ତି, କିନ୍ତୁ କାହିଁକି କହିଲେ, କେଉଁ ପରିସ୍ଥିତିରେ କହିଲେ, ୟା ପଛରେ, ଇଏ ବୟାନ ଦେବା ପଛରେ ମନ୍ତ୍ରୀଙ୍କର ଉଦ୍ଦେଶ୍ୟ କ'ଣ ରହିଛି, ନିଶ୍ଚିତ ଭାବରେ ଏ ନେଇ ସ୍ପଷ୍ଟୀକରଣ ଦେବାର ମଧ୍ୟ ଆବଶ୍ୟକତା ରହିଛି। ବରିଷ୍ଠ ଆଇନଜୀବୀ ଶ୍ରୀଯୁକ୍ତ ସିଦ୍ଧାର୍ଥ ଦାସ ଆମ ସହିତ ଯୋଡ଼ି ହେଉଛନ୍ତି। ଶ୍ରୀଯୁକ୍ତ ଦାସ, ମୁଁ ଆପଣଙ୍କୁ ସ୍ୱାଗତ କରୁଛି ନନ୍ଦିଘୋଷ ଟିଭିକୁ। ଜଣେ ମନ୍ତ୍ରୀ ଯେତେବେଳେ ଦାୟିତ୍ୱହୀନ ମନ୍ତବ୍ୟ ଦେଉଛନ୍ତି, ଯିଏକି ଆମ ଦେଶର ଯବାନ, ଯିଏକି ଯାହାଙ୍କୁ ନେଇକରି ଆମ ଦେଶ ଗର୍ବ କରୁଛି, କର୍ଣ୍ଣେଲ ସୋଫିଆ କ୍ୟୁରେସୀ, ଯିଏକି ଆତଙ୍କବାଦୀଙ୍କ ଭଉଣୀ ବୋଲି ତାଙ୍କୁ ସମ୍ବୋଧନ କରିବା, ହାଇକୋର୍ଟ ନିଜ ଆଡ଼ୁ ଇଏ ମାମଲାକୁ ଗ୍ରହଣ କରି ରୁଜୁ କରି ଏନେଇ ଏଫଆଇଆର ମଧ୍ୟ ହେବା, ୟାକୁ କେମିତି ଦେଖୁଛନ୍ତି ସାର୍ ଆପଣ?
ଦେଖନ୍ତୁ, ଯେମିତି କୁହାଯାଏ "King can do no wrong." ତେଣୁ ମନ୍ତ୍ରୀ ମାନେ ଭାବନ୍ତି ଯେ ଆମେ ମନ୍ତ୍ରୀ ହେଇଛୁ, ତେଣୁ ଆମେ ଆମ ଯାହା ବି କଲେ ଭୁଲ ନୁହଁ। ଏଇ କଥା ଟିକେ ଆଜି ମନେ ପଡୁଛି ଯେ "King can do no wrong." ତେଣୁ ମନ୍ତ୍ରୀ ହେଲେ, ଲୋକପ୍ରତିନିଧି ହେଲେ, ସେମାନେ ନିଜେ ବହୁତ କନସିୟସ୍ ହେବା କଥା। ସେମାନେ କଣ କହିବେ, କଣ କହିବେନି, କୋଉଠି ପବ୍ଲିକରେ କହିବେ, କଣ କହିବେ, ଏସବୁ ତାଙ୍କୁ ଜଣା ଅଛି। ଲୋକ ମାନେ ଭାରତର ପ୍ରତିନିଧି ମାନେ ବା ଲୋକମାନେ, ଭୋଟରମାନେ ତାକୁ ଇଲେକ୍ଟ କରିଛନ୍ତି ଏବଂ ସିଏ ମନ୍ତ୍ରୀ ହେଇଛନ୍ତି। ଏବଂ ଯଦି ଜଣେ ଆଜିକା ଘଡ଼ିସନ୍ଧି ମୁହୂର୍ତ୍ତରେ ଯୋଉମାନେ କି ଭାରତର ସୋଲଜରଠୁ ଆରମ୍ଭ କରି ଆପଣଙ୍କର କର୍ଣ୍ଣେଲଠୁ ଆରମ୍ଭ କରି ଏବଂ ଯୋଉ ସବୁ ଅଛନ୍ତି, ସେମାନେ କୋଉ ପରିସ୍ଥିତିରେ ଅଛନ୍ତି ଏବଂ ଜଙ୍ଗଲରେ ରହୁଛନ୍ତି, ଖାଇବାକୁ ପାଉନାହାନ୍ତି, ସବୁବେଳେ ମୃତ୍ୟୁର ଆଶଙ୍କା ରହିଛି, କେତେବେଳେ କଣ ତାଙ୍କର ମୃତ୍ୟୁ ଘଟିବ, କେତେବେଳେ ତାଙ୍କର କଣ ହବ, ଏବଂ ସିଏ ଦେଶ ପାଇଁ ଜଗିକି ଅଛନ୍ତି। ସେଇ ଜନପ୍ରତିନିଧିଙ୍କ ଜଣେ ପ୍ରତିନିଧି ଯଦି ମନ୍ତ୍ରୀ ଏହିପରି ହେବେ, ମୁଁ ଭାବୁଛି ତାଙ୍କୁ ଯେ ସୁପ୍ରିମକୋର୍ଟ କୋର୍ଟ ମାନ୍ୟବର କୋର୍ଟ ଜବାବ କହିଛନ୍ତି, କିନ୍ତୁ ତାଙ୍କୁ ଇଏ ତାଙ୍କର କନଷ୍ଟିଚୁଏନ୍ସି ଲୋକମାନେ ତାକୁ ବହିଷ୍କାର କରିବା ଦରକାର। ଆପଣ ଦେଖନ୍ତୁ, ମାନେ ଆପଣ ସବୁବେଳେ ଦେଖିବେ, ସବୁବେଳେ ସମୟଟା କଣ, ଆଜିକା ଦିନରେ ମାନେ ପାକିସ୍ତାନ ଇଣ୍ଡିଆରେ ଯୋଉ ଚାଲିଛି ଏବଂ ଯେଉଁପରି ଭାବରେ ମାନେ ସୈନିକମାନେ ଟଳି ପଡୁଛନ୍ତି ଏବଂ ଆମ ସୈନିକମାନେ ମଧ୍ୟ ତାଙ୍କୁ ମାରୁଛନ୍ତି, ଏଇଟା ତ ମନୋବଳ ଦେବା କଥା। ତେଣୁ ମୁଁ ଭାବୁଛି ତ ଶେଷ ନାହିଁ ଏବଂ ମୁଁ ଭାବୁଛି ତାଙ୍କ ନାଁରେ ମଧ୍ୟ ଗୋଟେ ସିଭିଲ ଡିଫାମେସନ କେସ୍ ହଉ ବା ଗୋଟିଏ ମାନହାନି ମକଦ୍ଦମା ହଉ, ଯୋଉଠିକି କୋଟିଏ ଟଙ୍କାର ତାଙ୍କୁ କ୍ଷତିପୂରଣ ଦିଆଯାଉ।
ଶ୍ରୀଯୁକ୍ତ ସିଦ୍ଧାର୍ଥ ଦାସ, ବରିଷ୍ଠ ଆଇନଜୀବୀ ହିସାବରେ ଏଠି ଆଇନର ଦିଗଟିକୁ ଆପଣ କେମିତି ଦେଖୁଛନ୍ତି? ଯେତେବେଳେ ମଧ୍ୟପ୍ରଦେଶ ହାଇକୋର୍ଟ ନିଜ ଆଡୁ ମାମଲାକୁ ଗ୍ରହଣ କରୁଛନ୍ତି, ମାମଲାକୁ ରୁଜୁ କରୁଛନ୍ତି, ଏଫଆଇଆର ହେଉଛି, ଯେତେବେଳେ ଆମ ଦେଶର ଯବାନଙ୍କୁ, ଯାହାଙ୍କର ଅନେକ ସୁନାମ ରହିଛି କର୍ଣ୍ଣେଲ ସୋଫିଆ କ୍ୟୁରେସୀଙ୍କର, ତାଙ୍କୁ ଆତଙ୍କବାଦୀଙ୍କ ଭଉଣୀ କହିବା, ଇଏ କଥା କହିବା ପରେ, ଗୋଟେ ଜନସଭାରେ ଏଭଳି ମନ୍ତବ୍ୟ ଦେବା ପରେ ମଧ୍ୟପ୍ରଦେଶର ଇଏ ଆଦିବାସୀ ବ୍ୟାପାର ମନ୍ତ୍ରୀ, ତାପରେ ଆଇନର ଦିଗ ଏଠି କେମିତି ଆଗକୁ ଯିବ, କ'ଣ ପନିଶମେଣ୍ଟ ହେଇପାରେ, କିଭଳି ଭାବରେ ଦଣ୍ଡବିଧାନ ହେଇପାରେ, କ'ଣ କହିବେ ଶ୍ରୀଯୁକ୍ତ ଦାସ?
ଦେଖନ୍ତୁ, ପ୍ରାଥମିକ ଭାବରେ ଗୋଟିଏ ଏଫଆଇଆର ଲଜ୍ ହେଇଛି, ଫାର୍ଷ୍ଟ ରିପୋର୍ଟ ହେଇଛି ଏବଂ ତାକୁ ମଧ୍ୟ ମକଦ୍ଦମା ଭାବରେ ରୁଜୁ କରାଯାଇଛି ଏବଂ ସିଏ ମଧ୍ୟ ସେଇଟା ତ ପରବର୍ତ୍ତୀ ଅବସ୍ଥାରେ ତାର ଯୋଉ କୋଉ ସେକ୍ସନ ଅଫ ଲରେ ସେଟା କେସ୍ ହେଇଛି ମୁଁ ତ ଜାଣିପାରିନି। ଯଦି ସେଗୁଡ଼ିକ ନନ୍ ବେଲେବୁଲ ହେଇଥିବ, ତାଙ୍କୁ ବେଲ୍ ମିଳିବା ମଧ୍ୟ କଷ୍ଟ ହବ। ଏବଂ ଏଇ ଗୋଟିଏ ପାର୍ଟ ଗଲା, ଏଥିରେ ତ ମାନେ କୋର୍ଟ ନିଜ ଆଡୁ କରିଛନ୍ତି। କିନ୍ତୁ ଏଇ ଯୋଉ ଆମେ କହିପାରିବା ଯୋଉ ଯେ ଯଦି ତାଙ୍କ ନାଁରେ ଆମେ ଗୋଟିଏ ଡିଫାମେସନ କେସ୍ କରିପାରିବା ଏବଂ କୋଟିଏ ଟଙ୍କାର ମାନହାନି ମକଦ୍ଦମା କରିପାରିବା, ସେହିପରି ଭାବରେ ସିଭିଲ ଡିଫାମେସନ ଏବଂ କ୍ରିମିନାଲ କରିବା ଉଚିତ। କାରଣ ଅଲରେଡି କୋର୍ଟ ନେଇଛନ୍ତି, ଅଲରେଡି ଏଫଆଇଆର ହେଇଯାଇଛି। ବର୍ତ୍ତମାନ ହଉଛି ଯେ ତାଙ୍କର ଯୋଉ କ୍ଷତି ଘଟିଲା, ତାଙ୍କୁ ଯୋଉ କଥା କୁହାଗଲା ଯେ ସେ ଜଣେ ଆତଙ୍କବାଦୀଙ୍କର ଭଉଣୀ, ତେଣୁ ତାଙ୍କୁ ଯୋଉ କ୍ଷତିପୂରଣଟା ଦରକାର, ସେଇଥିପାଇଁ ଗୋଟେ ସିଭିଲ ଡିଫାମେସନ ହବ ଏବଂ କ୍ରିମିନାଲ ଡିଫାମେସନ କରିବା ଦରକାର।
ଆଗାମୀ ଦିନରେ ଆଇନର ଦିଗକୁ ନେଇ କିଭଳି ଭାବରେ ଇଏ ମାମଲା ଆଗକୁ ବଢୁଛି, ଯେତେବେଳେ ହାଇକୋର୍ଟ ହସ୍ତକ୍ଷେପ କରୁଛନ୍ତି, ଯେତେବେଳେ ଏଫଆଇଆର ହେଇଛି ମନ୍ତ୍ରୀଙ୍କ ବିରୋଧରେ, ଜନ ଆକ୍ରୋଶ ମଧ୍ୟ ତେଜିବାରେ ଲାଗିଲାଣି। କାରଣ ଆମ ଦେଶର ଯବାନଙ୍କୁ ଏଭଳି ମନ୍ତବ୍ୟ ଦେବା ନିଶ୍ଚିତ ଭାବରେ ଆଗାମୀ ଦିନରେ ବିଜୟଙ୍କ ପ୍ରତି ମହଙ୍ଗା ପଡ଼ିବ। ଇଏ ଆଇନର ଦିଗ କିଭଳି ଭାବରେ ଆଗକୁ ବଢ଼ୁଛି, ଆଇନ ଅନୁଯାୟୀ କ'ଣ କାର୍ଯ୍ୟାନୁଷ୍ଠାନ ନିଆଯାଉଛି, ମଧ୍ୟପ୍ରଦେଶ ହାଇକୋର୍ଟ କ'ଣ ଦଣ୍ଡବିଧାନ କରୁଛନ୍ତି, ତମାମ ପ୍ରସଙ୍ଗ ଉପରେ ଆମର ନଜର ରହିବ। ବହୁତ ବହୁତ ଧନ୍ୟବାଦ।